Hello friend, good morning. ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ଫ୍ରେଣ୍ଡସ୍, ଏବେ ହେଉଛି ଟାଇମ୍ ହେଉଛି 6 ଓ କ୍ଲକ୍। ଆଉ ମୋର ଟିକେ ଲେଟ୍ ହେଇଗଲାଣି, ଟିକେ ଜଲ୍ଦି ଉଠିବାର ଥିଲା, କାହିଁକିନା ଆଜି ସ୍ୱସ୍ତିକର ଫାଷ୍ଟ PTM ଅଛି ଆଉ ତା ବାପାଙ୍କୁ ଯିବାର ଅଛି। ତାର ପ୍ଲସ୍ ତାର ଆଜି ଟିକେ ହେୟାର୍ କଟ୍ କରିବାର ଅଛି। ମୋର ତ ଇଚ୍ଛା ତାକୁ ପୁରା ଲାଣ୍ଡୁ କରିଦେବା ପାଇଁ, କିନ୍ତୁ ସିଏ ଲାଣ୍ଡୁ ହେବା ପାଇଁ ଚାହୁଁନି। ଦେଖାଯାଉ କ'ଣ ହେଉଛି। ଏଇଠି ଦେଖନ୍ତୁ, ବାପା ପୁଅଙ୍କର କୁସ୍ତି କସରତ ଚାଲିଛି। ଥିଲା ମୁଁ କରିବାର, କିନ୍ତୁ ତାକୁ ଲାଗିଲା କି ତା ମାମାକୁ ଭଲ ହେୟାର୍ କଟ୍ କରି ଆସେନି, ତାକୁ ଲାଣ୍ଡୁ କରିଦେବେ। ତ ସେଇଥିପାଇଁ ସେଇ ଇଏରେ ସେ କହିଲା ମୋ ପାପା କାଟିବେ। ଆଉ ତା ପାପା ଏଠି କରୁଥିଲେ, ପଛପଟେ ଷ୍ଟାଇଲ୍ କରୁଥିଲେ, କିନ୍ତୁ ମୁଁ ରାଗିଗଲି, କାହିଁକିନା ଆଗକୁ ଯେହେତୁ ମାନେ ଏବେ ତ ବହୁତ ଗରମ ହେଉଛି, ଆଗକୁ ଯେହେତୁ ଛୁଟି ଅଛି, ତ ସେଥିପାଇଁ ମୁଁ କହିଲି କି ନାଇଁ, ତା ଚୁଟିଟା ପୁରା କାଟିଦିଅ। ହେଲେ ବି ସେ ଦେଖାଉନି, ତାକୁ ବହୁତ କଷ୍ଟ। ଏଇଠି ପଡ଼ିଗଲା, ସେଇଠି ପଡ଼ିଗଲା, ବହୁତ ବଦମାସ ହେଉଛି। ଆଉ ତା ବାପାଙ୍କୁ ଦେଖିଲେ ତ ବେଶୀ ସେ ଫୁଲ ହେଇଯାଉଛି। ଏତିକି ନଖରା ସେ ମୋ ପାଖେ ଦେଖିନଥାନ୍ତା। ଆଉ ଏଠି ଆମର ପୂଜା ବି ସରିଗଲାଣି, ମାମା ପୂଜା କରିସାରିଲେଣି। ଏଇଠି ଗଛ ଦେଖନ୍ତୁ, ଏତେ ଖରାରେ ପୁରା ଶୁଖିଯାଉଛି ଯେତେ ପାଣି ଦେଲେ ବି। କିନ୍ତୁ ସିଏ ଏଇଠି ଆମର ବହୁତ ସାରା ପାଣି ଦିଆଯାଉଛି, ହେଲେ ବି ଗଛ ପୁରା ଶୁଖିଯାଉଛି ଏତେ ଖରାରେ। ଏଇଠି ଦେଖନ୍ତୁ, ଭାତ ବସେଇଛି ଆଉ ହଜବେଣ୍ଡଙ୍କ ପାଇଁ ଅଲରେଡ଼ି କରିଦେଲି। ଆଉ ମୁଁ ଆଜି ଆଉ କିଛି ବି କରିବିନି। ଦେଖନ୍ତୁ, ଡାଲି ଏକାଥରେ ବି କରିଦେଇଛି ଆଉ ପୋଟଳ ଆଳୁ ପନିର ତରକାରୀ ବି କରିଦେଇଛି। ଦେନ୍ ଏଇଠି ଭେଣ୍ଡି ଆଳୁ ଭଜା କରିଛି ଆଉ କଖାରୁ ଫୁଲ କରିଥିଲି, ହଜବେଣ୍ଡଙ୍କୁ ଦେଇଦେଇଛି। ଆଉ ଏଇଟା କଲରା ଚିପ୍ସ ହେବ ଖାଇଲା ବେଳେ, ଆଉ ଖାଲି ମୋ ପାଇଁ ଟିକେ ଆଳୁ ଭଜା ହେବ। ଏଇଠି ଆମ୍ବ ବି ପାଣିରେ ପକାଇ ଦେଇଛି, କାରଣ ମୁଁ ଆପଣମାନଙ୍କୁ କହିଛି, ଯାହା ବି ଆପଣ ଫ୍ରୁଟ୍ସ ଖାଉଛନ୍ତି ତାକୁ ପାଣିରେ ବହୁତ ସମୟ ପକାଇକି ଖାଆନ୍ତୁ। ଏ ଦେଖନ୍ତୁ, ଖାଲି ଟିକେ ଆଳୁ ଭଜା କରିଛି, ଯେଉଁଟା ଅଧିକ ପିଆଜ ଆଉ ଟିକେ କଞ୍ଚା ଲଙ୍କା ଦେଇକି। ଆଜି ଟିକେ ଇଚ୍ଛା ହେଲା ମେହେନ୍ଦି କରିବା ପାଇଁ, ତ ହଜବେଣ୍ଡଙ୍କୁ କହିଥିଲି ମୋ ପାଇଁ ଗୋଟେ ମେହେନ୍ଦି ଆଣିବ ବୋଲି। ତ ଫାର୍ଷ୍ଟ ଟାଇମ୍ ସେ ଗୋଟେ ମେହେନ୍ଦି ଆଣିଛନ୍ତି, ତ ସେଇ ଖୁସିରେ ମୁଁ ଗୋଟେ ମେହେନ୍ଦି ଟିକେ ହାତରେ କରିଦେଲି। ମୋତେ ସବୁବେଳେ ମେହେନ୍ଦି କରିବାକୁ ଭଲ ଲାଗେ, କାହିଁକିନା ମୁଁ ଯେହେତୁ ମାନେ ଫଟୋ ଆଉ ଭିଡ଼ିଓ ସୁଟ୍ କରେ, ତ ମୋତେ ବହୁତ ଭଲ ଲାଗେ ହାତରେ ମେହେନ୍ଦି ଆଉ ମାନେ ନେଲ୍ସରେ ନେଲ୍ ପେଣ୍ଟ ଥିଲେ। ତ ନର୍ମାଲି ନଖ ଫଖ ଭାଙ୍ଗିଗଲେ ମୁଁ ଜମା ନେଲ୍ ପେଣ୍ଟ ଲଗାଏନି ନେଲ୍ସରେ, ନହେଲେ ଅଲଗା ଟାଇମ୍ରେ ମୋତେ ମେହେନ୍ଦି କରିବାକୁ ଭଲ ଲାଗେ ଆଉ ନେଲ୍ ପେଣ୍ଟସ୍ ଲଗାଇବାକୁ ଭଲ ଲାଗେ ଆଉ ଏମିତି ଫଟୋ ଇଏ କରିବାକୁ ଭଲ ଲାଗେ। ଆପଣମାନେ କହିବେ ମୋ ମେହେନ୍ଦି ଡିଜାଇନଟା କେମିତି ହେଇଛି। ଏଇଟା ତ ମୋ ମନକୁ ହିଁ କରିଛି, କାହିଁକିନା ମୋତେ ଆକ୍ଚୁଆଲି କପି କରି ଆସେନି, ତ କପି କଲେ ମୋର ହିଁ ବହୁତ ଖରାପ ହୁଏ। ତ ସେଥିପାଇଁ ମନକୁ ଯାହା ଆସେ ସେୟା କରେ। ଆଉ ସବୁଠୁ ମୋର ଗୋଟେ ମାନେ ଡିମେରିଟ୍ ହେଲା, ମୁଁ ଜମା ବି ରଖିପାରେ ନା, ମୋର ପେସେନ୍ସ ନଥାଏ ମେହେନ୍ଦି ରଖିବାର। ସେଥିପାଇଁ ମେହେନ୍ଦି ମାନେ ଷ୍ଟାର୍ଟ କରି ଏଣ୍ଡ କଲା ପରେ ତାପରେ ସାଙ୍ଗେ ସାଙ୍ଗେ ହାତ ଧୋଇଦିଏ। ଆଉ ଏଇଠି ମୁଁ ଲଞ୍ଚ ବି ବାଢ଼ିଲାଣି ବାବା ମାମାଙ୍କ ପାଇଁ। ଏଇଠି ଆମ୍ବ, ଏଇଠି କଲରା ଚିପ୍ସ, ଏଇଟା ଆମ ଛାତ ଉପରେ ହେଇଥିଲା କଲରା, ଆଉ ଭେଣ୍ଡି ଆଳୁ ଭଜା, ଆଉ ଦେନ୍ ଏଇଠି ଟିକେ ସାଲାଡ଼ କରିଛି। ଆଉ ଏଇଠି ଭଜା ଆଉ ଟିକେ ଗରମ କରିଦେଉଛି, ଆଉ ତାପରେ ତରକାରୀ। ଆଜି ସତ କଥା ଜମା ବି ଭଲ ଲାଗୁନଥିଲା ଦେହ, ତ ସେଇଥିପାଇଁ ମୁଁ ଆଜି ଭିଡ଼ିଓ ବି କରିନି। 4ଟା ବେଳେ ଉଠିଲି, ଉଠିକି ଟିକେ ମାମାଙ୍କ ପାଇଁ ଚା ବନେଇଲି, କାରଣ ହଜବେଣ୍ଡ ତ ନାହାନ୍ତି, ଅଫିସ୍ ଯାଇଛନ୍ତି। ଏଇଠି ଦେଖନ୍ତୁ, ମୋର ଚା କେଉଁଠି ବସିଛି। ମୋର ଆଇଡ଼ିଆ, ମୁଁ କେତେ ଆଇଡ଼ିଆ ଲଗେଇକି କେମିତି ବସେଇଛି। ଆଉ ଏଠି ମୋର ଚା ଟିକେ ନେଇକି ମାମାଙ୍କୁ ଦେଇଦେବି। କାହାକୁ କାହାକୁ ଚା ପିଇବା ଭଲ ଲାଗେ ମୋତେ କହିବେ, ମୁଁ ତ ବିଲକୁଲ ଚା ପିଏନି। ଏଇଠି ଦେଖନ୍ତୁ, ସ୍ୱସ୍ତିକୁ ଦେଇଛି ଚକୋସ୍ ଖାଇବା ପାଇଁ, କିନ୍ତୁ ସେ ଖାଉନି ଆଉ କହୁଛି କି ଚକୋସ୍ ସାଙ୍ଗରେ ମୋତେ ଟିକେ ଟିଭି ଲଗାଅ। କାଲି ଆପଣମାନଙ୍କୁ କହିଥିଲି ତା ଦାନ୍ତ ଭାଙ୍ଗି ଯାଇଥିଲା ବୋଲି ମୁଁ ତାକୁ 2 ଆୱାର ଦେଖିବାକୁ ଦେଇଥିଲି। ସେ କିନ୍ତୁ 2 ଆୱାର ନ ଦେଖିକି 3 ଆୱାର ଟିଭି ଦେଖିଲା, 1 ଆୱାର ଏକ୍ସଟ୍ରା ଦେଖିଲା, ଯେଉଁଥିପାଇଁ ପନିସମେଣ୍ଟ ମୁଁ ମାନେ ତାପରେ ରାଗିଲି ଆଉ ଆଜି ଟିଭି ଲଗେଇଲିନି। କିନ୍ତୁ ସେ ରିକ୍ୱେଷ୍ଟ କରୁଛି କି ନାଇଁ ମାମା, 1 ଆୱାର ଆଜି ଲଗାଅ ଆଉ 1 ଆୱାର ପରେ ତୁମେ ଟିଭି ବନ୍ଦ କରିଦେବ। ଦେଖାଯାଉ, ପିଲାକୁ ଆଜି ଥର ପାଇଁ କ୍ଷମା କରିଦେଉଛି ଆଉ ସେଥିପାଇଁ ତାର ଲଗେଇଲି। କିନ୍ତୁ ତାର ଖାଇବା ବିଲକୁଲ ପାଟିକି ଯାଉନି, ଟିଭିଟାରେ ହିଁ ସେ ଖାଉଛି।
ମୁଁ ସେଥିପାଇଁ କେବେ ବି ଖାଇଲା ବେଳେ ତା'ର ଟିଭି ଲଗାଏନି, କାରଣ ସେ ଖାଇବ ହିଁ ନାହିଁ। ଆଉ ସେମିତି ତ ଖାଇବା ପାଇଁ ତା'ର ବହୁତ ନଖରା, ତା ସାଙ୍ଗକୁ ଟିଭି ଦେଖିଲା ବେଳେ ସେ କିଛି ବି ଖାଇବନି, ତ ସେଥିପାଇଁ କିନ୍ତୁ। ଆଉ ଏଠି ଦେଖନ୍ତୁ, 6ଟା 25 ହେଲାଣି, କିନ୍ତୁ ବାହାରେ ଆପଣ ଦେଖିପାରୁଥିବେ, ମାନେ ଆମର ସନ୍ଧ୍ୟା ବି ଦିଆ ସରିଲାଣି, କିନ୍ତୁ ବାହାର ଦେଖୁଥିବେ କେତେ ବି ମାନେ ଦିନ ଅଛି। ମାମା ଯେହେତୁ ଯୋଗ କ୍ଲାସ୍କୁ ଯିବେ, ସେଥିପାଇଁ ସନ୍ଧ୍ୟା ଦେଇକି ପ୍ରେୟାର କରିକି ପଳେଇଲେ। ଆଉ ତ ମୁଁ ଆପଣମାନଙ୍କୁ କହିଛି, ମୁଁ ମାନେ ହାତରେ ମେହେନ୍ଦି ଲଗେଇଲି ମାନେ ମୋର ଟିକେ ଭିଡ଼ିଓ କରିବାକୁ ଇଚ୍ଛା ହୁଏ। ଆଉ ଏଇଠି ଦେଖନ୍ତୁ, ଆସେ ଆଜି ଆମର ଆକ୍ଚୁଆଲି ଡ୍ରଇଂ ରୁମ୍ରେ ଗୋଟେ ଏସି ଲାଗିବ, କାରଣ ବହୁତ ଗରମ ହେଉଛି। ଆଉ ବେଶୀ ତ ଆମର କାମ ହିଁ ଡ୍ରଇଂ ରୁମ୍ରେ, ବହୁତ ଟାଇମ୍ ରହୁଛୁ, ତ ସେଥିପାଇଁ ଡ୍ରଇଂ ରୁମ୍ରେ ଏସି ଲାଗିବ ବୋଲି ଆସିଥିଲେ କାମ କରିବା ପାଇଁ। ଆଉ ସେ ଡ୍ରିଲ୍ କରିକି ପୁରା ଡଷ୍ଟ କରିଦେଇଛନ୍ତି। ଆଉ ଏବେ ଏସି ଆସିବ, ବାବା ଆଉ ହଜବେଣ୍ଡ ଯାଇଛନ୍ତି ଅଫିସରୁ ଆସିକି ଆଣିବା ପାଇଁ। ତ ବାବା ଫୋନ୍ କରି କହିଲେ ମୋତେ କି ଏଇଠି ୱେଟ୍ କରିବା ପାଇଁ, କାରଣ ଅଟୋରେ ଆସିବ, ଆସିଲେ ମୁଁ ଯାଇକି ତଳକୁ ତାଙ୍କୁ ନେଇକି ଆସିବି। କିନ୍ତୁ ଏପର୍ଯ୍ୟନ୍ତ ଆସିନି। ଆଉ ମୁଁ ସେଇଥିପାଇଁ ସେଇ ଖୁସିରେ ବସିକି ମୋର ହାତର ଟିକେ ଭିଡ଼ିଓ କରୁଛି। ଆଉ ଏଇଠି ଆସିଗଲେ ବାବା, କିନ୍ତୁ ଏପର୍ଯ୍ୟନ୍ତ ଏସି ଆସିନି। ତ ଏମାନେ ଆସିଗଲେଣି ଯେହେତୁ ମୁଁ ଏବେ ଭିତରକୁ ଯିବି ଭାରି। ଆଉ ଦେଖାଯାଉ ଏସି କେତେବେଳକୁ ଆସିବ। ଏବେ ଟାଇମ୍ ହେଲାଣି 9:45 ଅଲରେଡ଼ି, ମାନେ ଆମ ଘରେ ଡିନର୍ ଟାଇମ୍ ହେଇଗଲାଣି, କିନ୍ତୁ ଯେହେତୁ ଆସିନି ମାନେ ଏସି, ଆଉ ବାବା ବି ବାହାରକୁ ଯାଇଥିଲେ, ତ ସେଥିପାଇଁ ଡିନର୍ ଏପର୍ଯ୍ୟନ୍ତ ହେଇନି। ମେ ବି ଆସିଲା, ଲାଇଟ୍ ଜଳୁଛି, ତ ମେ ବି ଅଟୋ ଆସିଲା। ଏଇଠି ଆସିଗଲା ଆମର ଏସି। ଆଉ କାଲି ତାର ମାନେ ଆସିବି ଇନଷ୍ଟଲ୍ କରିବା ପାଇଁ। ତ ଏବେ ଟାଇମ୍ ବି ହେଇଗଲାଣି, 10ଟା ହେଇଗଲାଣି। ତ ମୁଁ ଯାଉଛି ଏବେ ଡିନର୍ ସେମାନଙ୍କ ପାଇଁ ବାଢ଼ିବି। ଆଉ ମୋର ଏ ବ୍ଲଗ୍ଟି ଏଇଠି ସାରୁଛି। ଆଉ ଆପଣମାନଙ୍କୁ ଯଦି ମୋର ଏ ବ୍ଲଗ୍ଟି ଭଲ ଲାଗିଥିବ, ତ ନିହାତି ଲାଇକ୍, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଧନ୍ୟବାଦ, ଟାଟା।